ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏଇଟା ହେଉଛି ଭଦ୍ରକର ଐତିହାସିକ କାଳୀପୂଜା। ଆମେ ବାହାରିଲୁ, ମୋ ଦେଇ, ଭାଉଜ, ଦେଇ ଝିଅ, ପୁଅ, ଆଉ ମୋ ଭାଉଜଙ୍କ ଝିଅ, ମୋ ହଜବେଣ୍ଡ ଚାଲିଲୁ। ଏଇଟା ହେଉଛି ତେଲେଙ୍ଗା ବଜାର ଗଳି। ସେଇଠି ଆମର ମା କାଳୀଙ୍କୁ ବହୁତ ସୁନ୍ଦର ସାଜସଜା ହେଇଥିଲା। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ଯେହେତୁ ଦିନ, ଆମେ ଟିକେ ଭିଡ଼ିଓ ଭଲସେ କରିପାରୁନାହୁଁ। ଏଇଠି ଖାଲି ମାଆଙ୍କର ଟିକେ ଫଟୋ ଉଠେଇଥିଲୁ, ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଆମେ ଚାଲିଲୁ ରେଲୱେ ଷ୍ଟେସନ ସାଇଡ଼୍ରେ ଥିବା ଗୋଟେ କାଳୀ, ଯେଉଁଟାକି ବହୁତ ସୁନ୍ଦର ସାଜସଜା ହେଇଥିଲା। ଏଇ ପୂଜା କମିଟିକୁ 99 ବର୍ଷ କମ୍ପ୍ଲିଟ୍ ହେଇଗଲା। ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ଭିତରେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଆମର ସାଜସଜା ହେଇଛି। ମାଆଙ୍କୁ ବି ବହୁତ ସୁନ୍ଦର ସଜା ହେଇଥିଲା, ଦେଖନ୍ତୁ। ୟାରି ଭିତରେ ମୁଁ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଇଏ ହେଲେ ମୋ ଭାଉଜ, ଇଏ ମୋ ଭଉଣୀ, ଇଏ ହେଲା ଭାଉଜଙ୍କ ଝିଅ, ଇଏ ହେଲା ମୋ ଭଉଣୀ ଝିଅ, ଏ ହେଉଛି ମୋ ଭଉଣୀ ପୁଅ। ଆଉ ଏଇ ଟୋଟାଲ୍ ଆମ ଫ୍ୟାମିଲି। ଆଉ ଏଇଠି ବ୍ଲାକ୍ ସାର୍ଟ, ଟି ସାର୍ଟ ଯିଏ ପିନ୍ଧିଛନ୍ତି ମୋ ହଜବେଣ୍ଡ। ମାନେ ପୂଜା ବଜାରକୁ ଯାଇ କ'ଣ ଖାଲି ଫେରି ହେବ, ନ ଖାଇ ନ ପିଇକି? ଏଇଟା ହେଉଛି ଚିକେନ୍ ସୁମା ବନା ହେଉଛି କେବଳ ଆମ ଛୁଆମାନଙ୍କ ପାଇଁ, କାହିଁକିନା ଆମେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ କେହି ଆଇଁଷ ଖାଉନାହୁଁ। ତ କେବଳ ଛୁଆ ଖାଇବା ପାଇଁ ଏଇଠି ଚିକେନ୍ ସୁରମା ବନା ହେଇଛି। ତ ଭାଇ ଆମର ରୋଲ୍ କରିକି ଦେଇ ଦେଉଛନ୍ତି। ବହୁତ ସୁନ୍ଦର ଟେଷ୍ଟି। ଝିଅ ତ କହୁଥିଲା ବହୁତ ସୁନ୍ଦର ଲାଗୁଥିଲା ବୋଲି, ବାକି ଯିଏ ଖାଇଥିବ ସେ ହିଁ ଜାଣିଥିବ। ତାପରେ ଏଇଠି ଆମର ସବୁ ଛୁଆଙ୍କୁ ଦେଇଦେଲେ, ମାନେ ଦେଇର ଝିଅ, ଦେଇ ପୁଅ ଦୁଇ ଜଣ ଖାଇଲେ। ଭାଇ ଝିଅ ଖାଉନଥାଏ, ଭାଇ ଝିଅ ଖାଉଥାଏ ମକା। ଏଇଠି ଦୁଇ ଭଉଣୀ ଖୁଆଖୁଇ ହେଉଛନ୍ତି। ଇଏ ତ ହେଉଛି ଭଉଣୀ ଭଉଣୀଙ୍କର ଭଲ ପାଇବା। ଯାହା ହଉ, ଏମିତି ଭଉଣୀ ଭଉଣୀଙ୍କର ଭଲ ପାଇବା ସେମିତି ରହିଥାଉ। ତାପରେ ଆମର ପୁଅକୁ ଦିଆହେଲା। ପୁଅ କହିଲା, ଗରମ ଅଛି, ମୁଁ ଟିକେ ପରେ ଖାଇବୁ। ସାଙ୍ଗମାନେ, ଆମେ ଯେତିକି ଜଣ ବି ଯାଇଥିଲୁ ନା, ସମସ୍ତେ ଖାଉରି କେବଳ ଖାଇ ଖାଇକି ଆମେ ଆସିଛୁ। ତ ଆମେ ଏଇଠି ଖାଉଛୁ ପଟାଟୋ ଷ୍ଟିକ୍। ତ ପୁଣି ଏଇଠି ପିଲାମାନଙ୍କ ପାଇଁ ଚିକେନ୍ ତନ୍ଦୁରୀ ଅର୍ଡ଼ର ଦିଆହେଇଥିଲା। ତ ଏଇଠି ଖାଇସାରିଲା ପରେ ଆମ ଝିଅ କହିଲା, ଖୁସିମା କହିଲା କି ମୁଁ ଟିକେ ମିକି ମାଉସ୍ରେ ଖେଳିବି। ତାକୁ ଟିକେ ଛଡ଼ା ହେଲା ଜମ୍ପ କରିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେ ଡ୍ରପ୍ ଖାଇ ଖାଇକା ଆସୁଛି। ତା ଭାରି ଜିଦି କରୁଥିଲା ଆହୁରି ରାମଦୋଳି ବ୍ରେକ୍ ଡ୍ୟାନ୍ସରେ ବସିବ ବୋଲି। ଆମକୁ ଡର ଲାଗିଲା ବୋଲି ଆମେ ସେଠିକି ଛାଡ଼ିଲୁନୁ। କେବଳ ମିକି ମାଉସ୍ରେ ଖେଳିକି ସିଏ ଆସିଲା, ବହୁତ ଏନ୍ଜୟ କଲା। ସାଙ୍ଗମାନେ, ଆମ ଖାଇବା ଉପରେ ଆପଣ ଟିକେ ଦୃଷ୍ଟି ପକାଇବେନି, କାହିଁକିନା ଆମେ ସମସ୍ତେ ଖାଉରି ଯାଇଥିଲୁ। ଏଇଠି ଲଙ୍କା ଚପ୍ ଆଉ କଟଲେଟ୍ ଖାଉଥିଲୁ। ଭାଉଜ ଯାଇଥିଲେ ତାଙ୍କର ଗୋଟେ ଆଣିବା ପାଇଁ। ତାପରେ ଖାଇସାରିଲା ପରେ ମୁଁ ଏଇଠି ଖାଉଥିଲି ପନିର ଷ୍ଟିକ୍ ଖାଇଲି। କେବଳ ଖାଉଛି। ଏଇଟା ହେଉଛି ଆମର ହାଇସ୍କୁଲ ପଡ଼ିଆ। ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏରେଇରେ। ଏରେଇ। ଜୟ ଜଗନ୍ନାଥ।